ଦେବ ମହାଦେବଙ୍କର ପବିତ୍ର ସୋମବାର। ଆଜି ଯିଏ ପ୍ରଭୁଙ୍କ ପାଖରେ ପୁଷ୍ପମାଳା ଦେଇ ଶୁଭ ମନାସିଥାଏ, ତା ମନରେ ଥିବା ଆଶା ଆକାଂକ୍ଷା ହୋଇଥାଏ ପୂରଣ। ଏଇ ଦେଖ, ବେଳ ଆସି ଏତେ ହେଲାଣି, ହେଲେ ଏପର୍ଯ୍ୟନ୍ତ ବି ଫୁଲମାଳଟିଏ ଗୁନ୍ଥା ହେଇପାରିଲାନି। ଏ ମୋ ମାଟା ବିନା କୁଆଡ଼େ ଗଲା କେଜାଣି? ମା, ଆଲୋ ଏଇ ମା, ମା, ଆଲୋ ଏଇ ମା। ଓହୋ, କୁଆଡ଼େ ଗଲା କେଜାଣି? ସିଆଡ଼େ ପୁଣି ମନ୍ଦିର ଯିବା ସମୟଟା ମୋର ବିଳମ୍ବ ହେଉଛି। କଣ ଯେ କରିବି?
ସୁଧନ୍ୟା, ଆଲୋ ଏ ମା, କଣ ଆଉ କରିବି କହିଲୁ? ତୋ ବାପା ସ୍ନାନ କରିବାକୁ ଗଙ୍ଗା ନଦୀ କୂଳକୁ ଯାଇଛନ୍ତି। ଘରକୁ ଫେରିଲେ ତର୍ପଣ କରିବା ପାଇଁ ଜଳ ମାଗିବେ, ସେଥିପାଇଁ ଜଳ ଆଣିବା ପାଇଁ ଯାଇଥିଲି।
ତାହେଲେ ଠିକ ଅଛି, ଆଜି ତାହେଲେ ମୋ ମନ୍ଦିର ଯିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ।
ଆଲୋ ଏ ମା, ମୋ ଧନଟା ପରା ଏଡୁଟିଏ ହେଲାଣି, ଏମିତି ରାଗିଲେ ଚଳିବ? ଆଲୋ ଏ ମା, ତୁ ତ ଜାଣିଛୁ ତୋ ବାପା ଭିକ୍ଷା କରି ନଗଲେ ଆମ ଚୁଲି ମୁଣ୍ଡକୁ ହାଣ୍ଡି ଯିବନି। ଆଉ ଦିନେ ଯଦି ଭିକ୍ଷା ମାଗି ନଗଲେ ଆମେ ଖାଇବା କଣ କହିଲୁ?
ମା,
ତାପରେ ତୁ ଛୋଟଟିଏ ଥିଲୁ, ଏବେ ବଡ଼ୁଟିଏ ହେଲୁଣି। ଗଣ୍ଡିଏ ଚାଉଳ ଅଧିକ ମାଗି ଆଣିଲେ ତାକୁ ବିକ୍ରି କରି କିଛି ପଇସା ପତ୍ର ରଖିଲେ ତୋର ବାହାଘର କରିବା।
ମା,
ତୁ ଏମିତି ଅବୁଝା ହେଲେ ଚଳିବ
ଠିକ ଅଛି, ମୁଁ ରାଗିବିନି ଯେ ତୁ ଗୋଟେ କାମ କର, ମୋ ତଣ୍ଟି ଚିପି ତୁ ମତେ ମାରିଦେ, ଆଉ ଦେଖିବୁ ସବୁ ସମସ୍ୟାର ସମାଧାନ ହେଇଯିବ।
କଣ?
ଆଉ ତୁମମାନଙ୍କୁ ମୋ ଚିନ୍ତା ଜମା ବି ଲାଗିବନି।
ଆରେ ମା, ଏତେ ବଡ଼ କଥା କହିପାରିଲୁ? ଆଲୋ ଏ କୋ ମା ସହିପାରିବ ତୋତେ? ପରା କେତେ ରାତି ଉଜାଗର ରହି 10 ମାସ 10 ଦିନ ଧରି ଗର୍ଭରେ ଜନ୍ମ ଦେଇଛି। ହ୍ୟାଲୋ ଏ, କେତେ ଦୁଃଖ କଷ୍ଟରେ ତତେ ଏଡୁରୁ ଏଡେଇଟିଏ କରିଛି।
ମା,
ଆଉ କେବେ ବି ଏ କଥା କହିବୁନି ଲୋ ମା ସୁଧନ୍ୟା।
ନାଇଁ ମା।
ଇଏ ଶୁଣିବା, ଏଇଟା କୂଳ ବାବୁଙ୍କ ଘର ନା? କି ବାସନା ବେ!
ହଁ, ଏ ହେଉଛି ତାଙ୍କରି ଘର।
ସେ ଗାଧୋଇବାକୁ ଯାଇଥିଲେ ନା ସେଇ ଗଙ୍ଗା ନଦୀ ନିକଟ?
ହଁ, କଣ ହେଲା?
ହଁ ମଉସା, ମୋ ବାବା ତ ପୋଖରୀ ତୁଠକୁ ଗାଧୋଇବା ପାଇଁ ଯାଇଥିଲେ, ହେଲେ ତାଙ୍କର କଣ ହେଇଛି?
ହଁ, ସେମିତି କିଛି ବିଶେଷ ଗୁରୁତର ଅବସ୍ଥା ହେଇନାହିଁ।
ମାନେ?
ଆଉ କଣ ହେଇଛି କହୁନାହାନ୍ତି?
ଇଏ ଗାଧଉଥିଲେ, ଗାଧୋଇ ସାରି ମୁଣ୍ଡିଆ ମାରୁଥିଲେ, ହଠାତ୍ ମୁଣ୍ଡଟା ଘୁରିଗଲା ନା କଣ, ସେ ପୋଖରୀ ପାହାଚ ଉପରେ ଫିଟି।
ହଁ, କଣ ହେଇଛି? ଏ ବା ସୁଧନ୍ୟା, ଏ ମା, ତୁ ଏଠି ଥା, ମୁଁ ଯାଇ ତୋ ବାପାଙ୍କୁ ନେଇ ଆସୁଛି।
ନାଇଁ ମା, ତୁ ଏକା ନୁହଁ, ମୁଁ ବି ତୋ ସାଥିରେ ବାପାଙ୍କୁ ଦେଖା କରିବା ପାଇଁ ଯିବି।
ନାଇଁ ଲୋ ମା, ଏ ତୁ କିଆଁ ଯିବୁ କହିଲୁ? ହେ ତୁ ବଢିଲା ଝିଅଟା, ହେ ତୁ ଘରେ ଥା, ହେ ତୋ ବୋଉର ମୋର ଯାଉଛୁ, ହେ ତୋ ବାବାଙ୍କୁ ନେଇ ଆସିବୁ। ହେ ତା ଛଡ଼ା ତୁ ବଢିଲା ଝିଅଟା କାହିଁକି ଯିବୁ କହିଲୁ ମା? ଜମା ଯା ନା।
ହଁ ମା, ତୁ ଏମିତି ଅବୁଝା ହେନି। ଏ ମୁଁ ଗଲି ଆଉ ଆସିଲି। ଚାଲନ୍ତୁ ଚାଲନ୍ତୁ।
ମା, ମା,
ମା ମାର, ଆମର ଭଲ ପିଲାଟା ଆଇଲୁ ମା। ମାରେ, ତୁ ଜମା ବ୍ୟସ୍ତ ହବୁନି ମା।
ମଉସା,
ହେ ଆମେ ଯିବୁ, ହେ ତୋ ବାବାଙ୍କୁ ସାଥିରେ ନେଇ ଆସିବୁ। ହେ ତୋ ଦେହ ପା ଭଲରେ ଦେଖିର ମା, ହେ ଘର ଜଗିଥିବୁ, ଆମେ ଆସୁଛୁ ମା। ହେ ଯିବୁ ଆସିବୁ, ମୁଁ ଏଥର ଆସୁଛି ମା।
ହେ ପ୍ରଭୁ ଦେବ ଦେବ ମହାଦେବ, ହେ ମାତା ମମତାମୟୀ ମା ସତୀ ଦେବୀ, ମା, ମୁଁ ତୁମ ପାଖରେ ଏତିକି ଗୁହାରି କରୁଛି, ମୋ ବାବାଙ୍କୁ ତୁମେ ଭଲରେ ଭଲରେ ଫେରାଇ ଆଣ। ନିତିଦିନ ନିତିଦିନ ତୁମରି ସେବା ଆରାଧନା କରିବି, ଆଉ ନିତିଦିନ ନିତିଦିନ ତୁମରି ଚରଣେ ପୁଷ୍ପମାଳା ଅର୍ପଣ କରିବି ମା, ନିତିଦିନ ତୁମରି ଚରଣେ ପୁଷ୍ପମାଳା ଅର୍ପଣ କରିବି।
ପୁଷ୍ପମାଳାଟା ଠାକୁର ପାଦରେ ନଦେ ନଦେ।
ମୋ ପାଦରେ ଦିଅ ସୁନ୍ଦରୀ, ଦିଅ ସୁନ୍ଦରୀ। ଦେଖିବ, ଦେଖିବ, ତୁମ ପିତାଙ୍କର କିଛି ବି କ୍ଷତି ହେବ, କ୍ଷତି ହେବ।
କିଏ କିଏ ତମେ?
ଶମ୍ଭୁ ସାମନ୍ତ, ସାମନ୍ତ, ଶମ୍ଭୁ ସାମନ୍ତ। ମୁଁ ସମସ୍ତଙ୍କୁ ନିଜର ଭାବେ ବୋଲେ। ମୋ ନାଥ ଶମ୍ଭୁ ସାମନ୍ତ।
ଦେଖନ୍ତୁ, ମୋ ବାବା ଏବେ ଘରେ ନାହାନ୍ତି, ସ୍ନାନ କରିବା ପାଇଁ ପୋଖରୀ ତୁଠକୁ ଯାଇଥିଲେ, ଆଉ ସେଇଠାରେ ଗୋଡ଼ ଖସି ସେ ପଡ଼ି ଯାଇଛନ୍ତି। ଆଉ ମୋ ମା ବି ଯାଇଛି ତାଙ୍କୁ ଆଣିବା ପାଇଁ। ଆପଣ ଏବେ ଚାଲି ଯାଆନ୍ତୁ, ପରେ ଆସିବେ।
ଏଇଟା ତ ଠିକ ସମୟ, ଠିକ ସମୟ ସୁନ୍ଦର। ମୁଁ ଯେଉଁ ଆଶା ଆକାଂକ୍ଷା ଅଭିଳାଷ ନେଇ ଘୁରି ବୁଲୁ, ତାହା ତ ଆଜି ପୂର୍ଣ୍ଣ ହୋଇଯିବ ସୁନ୍ଦର, ସୁନ୍ଦର।
ମାନେ ତମେ କଣ କହିବାକୁ ଚାହୁଁଛ?
କହୁଛି ନୁହଲ, ବର୍ତ୍ତମାନ ଘଟିବ, ଘଟିବ ଦୁର୍ଘଟଣା। ଆଉ ମୋ ଆଶା ପୂର୍ଣ୍ଣ ପାଇଁ ମୁଁ ଏଠାରେ ଘଟାଇବି ଦୁର୍ଘଟଣା।
ଚୁପ୍ କର, ଭଲରେ ଭଲରେ କହୁଛି, ଯେତେ ଶୀଘ୍ର ପାରୁଛ ଏଠାରୁ ଚାଲିଯାଅ, ଆଉ ତା ନହେଲେ ପରିଣାମଟା ବହୁତ ଭୟଙ୍କର ହେଇଯିବ।
ଏ ସୁଧନ୍ୟ ସୁନ୍ଦର, ସୁନ୍ଦର, ମତେ ବଳନା, ମତେ ବଳନା, ମୋର ବକ୍ଷରେ ଅଗ୍ନିକୁ ଜଳାଲୋ। ମତେ ମତେ ବଳନା, ମତେ ବଳନା, ମୋର ବକ୍ଷରେ ଅଗ୍ନିକୁ ଜଳାଲୋ। ମତେ କାମନାର ଅଗ୍ନି ସହି ହୁଏ ନାହିଁ, କାମନାର ଅଗ୍ନି ସହି ହୁଏ ନାହିଁ। ଦିଅ ମତେ ତୁ କାମନା ବାସନା ଲୋ। ମୋର କୋଳେ ବସି କାଟିବୁ ତୁ ଦିନ, ତୋର ଯୌବନ ଦିଅ ମତେ ଦାନ। ହେବୁ ମୋ ସଙ୍ଗିନୀ ରେ ମୃଗ ନୟନୀ, ହେବୁ ମୋ ସଙ୍ଗିନୀ ରେ ମୃଗ ନୟନୀ, ତୋର ରୂପ ଜମା ଭୁଲି ହୁଏ ନା ଲୋ। ଆଲୋ ବାଧ୍ୟ ହୋଇଲେ ନ ଛାଡ଼ିବି ଜମା, ତେନି ପୁରେ କେହି ନ କରିବେ କ୍ଷମା। ଆଲୋ ବାଧ୍ୟ ହୋଇଲେ ନ ଛାଡ଼ିବି ଜମା, ତେନି ପୁରେ କେହି ନ କରିବେ କ୍ଷମା। ଆସ ପକ୍ଷେ ମୋର ବାନ୍ଧ ପ୍ରେମ ଡୋର, ଆସ ପକ୍ଷେ ମୋର ବାନ୍ଧ ପ୍ରେମ ଡୋର, ବ୍ରଜପାତେ କର ତୁହି ବନ୍ଦନାଲ।
ଦେଖନ୍ତୁ, ମୋ ବାବା ଏବେ ଘରେ ନାହାନ୍ତି। ମୁଁ ତୁମକୁ ହାତ ଯୋଡୁଛି, ଆମେ ହେଉଛୁ ଜାତିଶ୍ରେଷ୍ଠ ନୈଷ୍ଠିକ ବ୍ରାହ୍ମଣ, ଆମ ପାଦରେ ତୁ ନମସ୍ୟ ହେବା କଥା। ଆମକୁ କୁନେତ୍ରରେ ଦେଖିଲେ ନିଶ୍ଚୟ ନିଶ୍ଚୟ ପାଇବୁ ତୁ ନରକ ଯନ୍ତ୍ରଣା।
ନାଇଲୋ ସୁଧନ୍ୟ ସୁଧନ୍ୟ ସୁନ୍ଦର, ମୋ ସେନା ଦକ୍ଷ ଶମ୍ଭୁ ସାମନ୍ତ ସାମନ୍ତ। ଶୋଇଲେ ସବୁ ପାଲଟି ଯାଏ, ସବୁ ପାଲଟି ଯାଏ, ଆଉ ଚେଇଁଲେ ରକ୍ତ ରକ୍ତ। ଆଉ ଆଜିଠାରୁ ତୁ ଏଇ ଶମ୍ଭୁର ହୋଇଯିବ। ଆଲୋ ଆଲୋ କହୁଛି, ଆଲୋ ଆଲୋ।
ମୋହରି କାର୍ଯ୍ୟରେ ଆସି ବାଧା ସୃଷ୍ଟି କରୁଛ।
ଏଇ ଚୁପ୍! ତୋର କେମିତି ସାହସ ହେଲା ମୋ ଘରକୁ ଆସି ମୋ ଝିଅ ସହିତ ଅପକର୍ମ କରି?
ଏ ଭିକାରୀ ବ୍ରାହ୍ମଣ, ମୋ ଦେହରେ ହାତ ଦେଇଛ ମାନେ ମୁଁ ତୋତେ ଆଜି। ଏ ଭିକାରୀ ବ୍ରାହ୍ମଣ, ମୋ ସେନାଧ୍ୟକ୍ଷ ଶମ୍ଭୁ ସାମନ୍ତ ମତେ ଯେ ନାଲି ଆଖି ଦେଖାଏ ମୋ ପାଗଳ ହୋଇଯାଏ ଏବେ, ଆଉ ତାକୁ ପାଗଳ ପରୀକ୍ଷା ମାରି ପକାଏ, ମାରିଦେବି, ମାରିଦେବି।
ସେନାପତି, ନାଇଁ
ଏବେ ଭିକାରୀ ବ୍ରାହ୍ମଣ, ମତେ ଦେହରେ ହାତ ଦେଇଛ ମାନେ ମୋ ତ ହାତ ଦୁଇଟାକୁ ଆଜି ହାଣିଦେବି ଆଜି।
ନାଇଁ ସେନାପତି, ତୁ ସେ ଭୁଲ କରନା ସେନାପତି।
ମୋ ତୋତେ
ନାଇଁ
ସେଇଠି ରହିଯାଅ ମୂର୍ଖ ସେନାପତି, ତୋର ପୁଣି ଏତେ ବଡ଼ ଦୁର୍ବଳ ସାହସ, ଆମ ଘରକୁ ଆସି ତୁ ପୁଣି ମୋ ବାବାଙ୍କ ଉପରକୁ ହାତ ଉଠେଇବୁ? ହାତ ଭଲରେ ଭଲରେ କହୁଛି, ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି ଚାଲି ଯା କହୁଛି।
କେବଳ ତୋରି ପାଇଁ, କେବଳ ତୋରି ପାଇଁ ଆଜି ଶମ୍ଭ ସାଜିବ ସହିତ। ଆଉ ଥରେ ଯଦି ଶମ୍ଭର ମୁଣ୍ଡଟା ଗରମ ହୁଏ, ତା ହାତରେ ନାଚି ଉଠେ ଏ ଶାଣିତ ତରବାରୀଟା। ଆଉ ଏ ଶାଣିତ ତରବାରୀରେ ମୁଁ ତୁମ ଦୁଇ ଜଣଙ୍କୁ କେବେ ନ କରିବି ମାରିଦେବି, ମାରିଦେବି, ଆଜି ମାରିଦେବି।
ନାଇଁ ସେନାପତି, ସେ ଭୁଲ କରନା ସେନାପତି, ସେ ପାପ କରନା।
ଏ ଭିତରେ
ରହିଯାଆନ୍ତୁ, ରହିଯାଆନ୍ତୁ ସେନାପତି ଆଜ୍ଞା, ରହିଯାଆନ୍ତୁ। ଏମିତି କଲେ କଣ ଆଶା ପୂରଣ ହବ? ଗୋଟାଏ ସୁନ୍ଦରୀକୁ ପଟେଇବାକୁ ହେଲେ ଆଗ ତାଙ୍କ ବାପା ମାଙ୍କର ଯତ୍ନ ନେବାକୁ ପଡ଼ିବ। ଆଉ ତା ଉପରେ ହେ ତା ବାପ କଣ, ହେ ତା ମା କଣ, ତା ଝିଅ ବା ଡ୍ୟାନ୍ସ ଦେଖେଇବ।
ନିଶୁଆ
ତ ଠିକ କହିଛୁ ରେ ନିଶୁମ୍ଭା। ମୋ ସେନାଧ୍ୟକ୍ଷ ଶମ୍ଭୁ ସାମନ୍ତ ଶୋଇଲେ ସବୁ ପଲଟି ଯାଏ, ଆଉ ଚେଇଲେ କଞ୍ଚା ରକ୍ତ ପିଏ। ଆବେ ଭିକାରୀ ବ୍ରାହ୍ମଣ, ଯଦି ବଞ୍ଚିବାକୁ ଚାହୁଁଛ ତେବେ ତ କନ୍ୟାକୁ ମତେ କରିବ ପ୍ରଦାନ, ନଚେତ୍ ଏ ଶମ୍ଭୁ ସାଜିବ ସାଜିବ ସହିତ।
ନାଇଁ ସେନାପତି, ସେନାପତି,
ଆସୁଛି ଆସୁଛି ରେ ବାପା କୁଳିଆ କୂଳମଣି। ୟା ସେନାପତି ଯାହା କହିଗଲେ ସେ କଥା ଅକ୍ଷରେ ଅକ୍ଷରେ ମନେ ରଖିବୁ, ତା ନହେଲେ ସ୍ୱର୍ଗପୁରେ ଯାଇ ଚକି ପେଶିବୁ।
ନିଶୁଆ
ହେଲା
ସେଇଠି ରହିଯାଅ। ମୋ ବାବା ପୋଖରୀ ତୁଠରେ ପଡ଼ିଯାଇଥିଲେ ବୋଲି ତମେ ଦେଖିଥିଲ?
ନା? ମୁଁ କିଆଁ ଦେଖିବି?
ମା,
ତା ଭଳିଆ ତ ମୁଁ ଜମା ଦେଖିନି, ମୁଁ କାହିଁ ଦେଖିବି କଣ ପାଇଁ?
କଣ କହିଲୁ ମା? ମୁଁ ପୋଖରୀ ତୁଠରେ ପଡ଼ି ଯାଇଥିଲି ବୋଲି ଇଏ ଆସି ତୋତେ ମିଛ କହିଛି?
ହଁ ବାବା, ଏ ନିଶା ଆସିଥିଲା ଆଉ ଆସିକି କହିଲା ତମେ କୁଆଡ଼େ ପୋଖରୀ ତୁଠରେ ପଡ଼ିଯାଇଛ, ଆଉ ସେଇଥିପାଇଁ ମା ମତେ ଛାଡ଼ି ଚାଲିଗଲା।
ମା
ଆଉ ଏବେ ପୁଣି ମିଛ କହୁଛ, ମିଛ?
ସୁଧନ୍ୟା, ଏତେ ବଡ଼ ମିଛ କଥା କହିଛି ତୋତେ ସେ?
ହଁ ବାପା।
ତୁ ଜମା ବି ବ୍ୟସ୍ତ ହନା ରେ ମା, ଜମା ବି ବ୍ୟସ୍ତ ହନା। ତା କଥା ମୁଁ ବୁଝୁଛି, ମୁଁ ବୁଝୁଛି ତା କଥା। ନିଶୁଆ, ନିଶୁଆ, ମୋ ପାଖକୁ ଆଗୁଛି।
ଗୋସାଇ ପାଖକୁ ଯିବେ।
ଆରେ ମୋ ପାଖ କଣ କହିଲୁ?
କଣ କହିଲି?
ମୋ ପୋଖରୀ ତୁଠରେ ପଡି ଯାଇଥିଲି।
ଆଏ କୋଉଦିନ?
ମୁଁ ପୋଖରୀ ତୁଠରେ
ଆଏ ମୁଁ ଜମା ଜାଣିନି।
ମୋ ମୁଣ୍ଡ ବୁଲେଇ ହେଉଥିଲା।
ଆଏ ନାଇଁ, ମିଛ କଥା।
ଏକଥା ଆସି ମୋ ଝିଅକୁ ମିଛ କହିଛୁ।
ଆଏ ନାଇଁ, ଜମା ନୁହଁ।
ମୋ ମୁଣ୍ଡ, ମୁଁ ପୋଖରୀ ତୁଠରେ ମିଛ କହିଛି, ମୋ ଝିଅକୁ ମିଛ କହିବ?
ବାପାରେ, ମୁଁ ନିଶୁମ୍ବା ନିଶଙ୍କ ଏମିତି ନିଶା ହଲାଇବି, ସାରା ଜୀବନ ଡ୍ୟାସ ଦେଖିବୁ।
ଜାଣିଛି ନିଶୁଆ।
ଏ ତୁ ମୋ ଦେହରେ ହାତ ଲଗେଇଦେଲୁ, ଆଉ ଦେଖେ ଆଉ ଥରେ ଲଗେଇଲୁ ମୋ ଦେହରେ ହାତ,
ଏ ମା, ମୋ ଠେଙ୍ଗାଟା ଦେଲୁ ରେ ମା।
ହଁ ବାବା।
ଦେଖିବା।
ଏଇଟା ହଉଛି ଉପଯୁକ୍ତ
ଲଗେଇଲୁ। ଠେଙ୍ଗା ଦେଖାଉଛୁ ମତେ।
କଣ କହିଲୁ? ମୋ ଝିଅକୁ ଆସି ମିଛ କହିଛୁ। ମୋ ମୁଣ୍ଡ ବୁଲେଇ ହଉଥିଲା, ମୁଁ ପୋଖରୀ ତୁଠରେ ଏଇ ଠେଙ୍ଗାଟା ଯେମିତି ତଳେ ନ ପଡେ, ଆଉ ଯଦି ଠେଙ୍ଗାଟା ତଳେ ପଡିଯାଏ ତାହେଲେ ତ ନିଶ ପଡି ପଡି।
ମୁଁ ଜମା ଦେଖିନି, ଜମା ଦେଖିନି। ବାପାରେ, କୁଳମଣି କୁଳିଆ, ତୁ ମୋ ପାଟିରେ ଡ୍ୟାସ ଭରି କରିଦେଲୁ। ବାପା, ମୁଁ ନିଶୁଆ ନିଶଙ୍କରେ ମୁଁ ଏମିତି ନିଶା ହଲାଇବି, ତୋ ବଂଶ ସାରା ଡ୍ୟାସ ଦେଖିବୁ।
ନିଶୁଆ, ତୁ ଏଠୁ ଯିବୁ ନା ଆହୁରି ଠେଙ୍ଗାରେ ପ୍ରହାର ଚାଲି ଯା କହୁଛି।
ଆ ଯିବି ରେ ବାପା, ଯିବି। ତୋ ଝିଅକୁ ଜଗି ରଖିକି ଚଳେଇବୁ ରେ ବାପା, ଆ ନହେଲେ ପରିସ୍ଥିତି କଣ ହବ ବୁଝି।
ନିଶୁଆ, ଆରେ କିଛି କରିପାରିବିନି ତମେ, ତୁମ ଘରୁ ଯାଅ।
ବାବା, ସେମାନଙ୍କ କଥା ଛାଡ଼ ବାବା। ଆଜି ହେଉଛି ପ୍ରଭୁ ଦେବଦେବ ମହାଦେବଙ୍କର ପବିତ୍ର ସୋମବାର। ମୁଁ ଯାଉଛି ଠାକୁର ଦର୍ଶନ କରି ଶୀଘ୍ର ଫେରି ଆସିବି। ଆଉ ତମେ ବି ଯାଅ, ମାଙ୍କୁ ଯାଇ ଫେରାଇ ଆଣିବ।
ମା,
ବାପା,
ଏ ମାଇ, ଗୋଟିଏ କଥା ମନେ ରଖିଥିବୁ ରେ ମା, ଗୋଟିଏ କଥା ମନେ ରଖିଥିବୁ।
ବାବା,
ଯାହା ଘରେ ଏମିତି ବଢିଲା ଝିଅଟାଏ ଥାଏ, ସେଭଳି ତା ବାପା ମାଙ୍କୁ ଅନେକ ନିର୍ଯାତନା ସହିବାକୁ ପଡେ ରେ ମା, ନିର୍ଯାତନା ସହିବାକୁ ପଡେ।
ବାବା, ବାବା, ଭଗବାନଙ୍କୁ ଦୋଷ ଦେଇ ଲାଭ କଣ ବାପା? ଏ ତ ହେଉଛି ଆମ ଭାଗ୍ୟର ଦୋଷ। ତା ଛଡ଼ା ତମେ ଏ ଘରୁ ସେ ଘରୁ ଭିକ୍ଷା ମାଗି ଆଣି ଗଣ୍ଡେ ଆମକୁ ଖାଇବାକୁ ଦେଇ ପେଟ ପୋଷୁଛ। ତମେ ଭିକ୍ଷା ମାଗି ଆଣିଲେ ଆମ ଚୁଲି ଉପରକୁ ହାଣ୍ଡି ଯାଉଛି।
ମା,
ତା ଛଡ଼ା ତୁମକୁ ସମୟ କେଉଁଠୁ ଆସିବ ମୋ କଥା ଭାବିବା ପାଇଁ?
ମା, ବୁଝୁଛି ରେ ମା, ତୋ କଥା ମୁଁ ଠିକ ବୁଝିପାରୁଛି। ଜାଣିଛି ରେ ମା, ଜାଣିଛି ମୁଁ। ଏଇ ନିଶୁଆ ନିଶଙ୍କ ତୋତେ ମିଛ କହି ତୋ ମାକୁ ଏଠୁ ନେଇଗଲା, ଆଉ ତାପରେ ଚକ୍ରାନ୍ତ କରି ସେନାପତିକୁ ଏଠି ପଠେଇ ମୋ ଝିଅ ସହିତ। ଛାଡ଼ରେ ମା, ଛାଡ଼ ସେ କଥା। ଶୁଣ, ସବୁ ସେଇ ଠାକୁରଙ୍କ ଇଚ୍ଛାରେ ମା, ସବୁ ସେଇ ଠାକୁରଙ୍କ ଇଚ୍ଛା। ସେଇ ଠାକୁରଙ୍କ ଇଚ୍ଛାରେ ଦିବା ରାତ୍ର ଚନ୍ଦ୍ର ସୂର୍ଯ୍ୟ ସମସ୍ତେ ଆତଯାତ ହୁଅନ୍ତି ରେ ମା, ସମସ୍ତେ ଆତଯାତ ହୁଅନ୍ତି। ମାରେ, ସବୁ ପରେ ବି ଛାଡ଼ି ରଖିବା ଉଚିତ। ଆମେ ଗରିବ କୂଳେ ଜନ୍ମ ହେଇଛେ ରେ ମା, କାନ୍ଦିବା ପାଇଁ ହଉଛି ଆମର ଜନ୍ମ।
ସୁଆନି ସଂଘ କଥାକୁ ଧରିବନି ରେ ମା। କେବଳ ତୋ ବାପାକୁ ଦେଖିବୁ, ସେଇ ଠାକୁରଙ୍କ ଉପରେ ଭରସା ରଖ। ଆମ ସଂସାର ରଥକୁ ସେ ସୁଚାରୁ ରୂପେ ଗଡ଼େଇ ନେବେ ରେ ମା। ଯଦି କେବେ ମୋ ସଂସାର ରଥକୁ ଗଡ଼ଉ ଗଡ଼ଉ ଅଧା ବାଟରେ ମୋ ଠାକୁର ଅଟକେଇ ଦିଅନ୍ତି, ସେଠି ମୁଁ ନିଜକୁ ଦୋଷ ଦେବିନି ରେ ମା, ସେଇ ଠାକୁରଙ୍କୁ ମଧ୍ୟ ଦୋଷ ଦେବିନି। ଦୋଷ ଦେବି କେବଳ ଜଣକୁ ରେ ମା, ସେଇ ଉପର ବାଲାକୁ। କାହିଁକି ନା ଆମ ଭଳି ଗରିବ ମାନଙ୍କୁ କନ୍ଦେଇ ମାରୁଛି ସେଇ ଉପର ବାଲା।
ଆଖି ଅଛି କାନ୍ଦିବା ମନା, କଥା ଅଛି କହିବା ମନା, ବାଟ ଅଛି ଚାଲିବା ମନା, ସାଥୀ ଅଛି ଛୁଇଁବା ମନା। ଆଖି ଅଛି କାନ୍ଦିବା ମନା, କଥା ଅଛି କହିବା ମନା, ବାଟ ଅଛି ଚାଲିବା ମନା, ସାଥୀ ଅଛି ଛୁଇଁବା ମନା। ଜୀବନ ମରଣ ଦୁଇ କୂଳ ଥାଏ, ଜୀବନ ମରଣ ଦୁଇ କୂଳ ଥାଏ, ଭାଗ୍ୟ ମତେ ଏକି କଲା। କନ୍ଦେଇ ମାରୁଛି ମତେ ଉପର ବାଲା, କନ୍ଦେଇ ମାରୁଛି ମତେ ଉପର ବାଲା, କନ୍ଦେଇ ମାରୁଛି ମତେ ଉପର ବାଲା, କନ୍ଦେଇ ମାରୁଛି ମତେ ଉପର ବାଲା।
ହେ ପ୍ରଭୁ ନାରାୟଣ, ହେ ତୁମେ ଭକ୍ତମାନଙ୍କର ଅନ୍ତରର କଥା ବୁଝିପାର ବୋଲି ତୁମକୁ ସମସ୍ତେ ଅନ୍ତର୍ଯାମୀ ଠାକୁର ବୋଲି କୁହନ୍ତି। ପ୍ରଭୁ, ହେ ତମେ ତ ସବୁ କିଛି ଜାଣିପାର। ମୋ ବାବା ହେଉଛନ୍ତି ଜଣେ ଦୀନ ଦୁଃଖୀ ଦରିଦ୍ର ମଣିଷ। ଏ ଘର ସେ ଘର ବୁଲି ଚାଉଳ ଗଣ୍ଡେ ଆଣି ସେ ଆମକୁ ଆହାର କରିବାକୁ ଦଉଛନ୍ତି। ମୁଁ ତୁମ ଆଗରେ ଏତିକି ଗୁହାରି କରୁଛି ଠାକୁରେ, ହେ ଜୀବନରେ ଯେତେ ଝଡ଼ ଝଞ୍ଜା, ଯେତେ ବାଧାବିଘ୍ନ, ହେ ସଦା ସର୍ବଦା ଆମକୁ ଅମୃତ ଦୃଷ୍ଟିରେ ଚାହିଁଥିବ ଠାକୁରେ। ଆଉ ତମେ ଯଦି ନ ଶୁଣିବ ଆମ୍ଭରି ଯନ୍ତ୍ରଣା, ତାହେଲେ କାନ୍ଦି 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 ଏ ଦୁନିଆ ଦାଣ୍ଡରେ ମୁଁ କହିବି, ହେ କନ୍ଦେଇ ମାରୁଛି ଆମକୁ ଉପର ବାଲା।
କନ୍ଦେଇ ମାରୁଛି ମତେ ଉପର ବାଲା,
କନ୍ଦେଇ ମାରୁଛି